ରାତି ହେଲା ମାନେ ପାଦ ପକେଇବାକୁ ଜାଗା ପାଇବେନି କିଶୋରନଗର ମାର୍କେଟରେ। ତ ଆଜିଠାରୁ ଷ୍ଟାର୍ଟ ହେଇଗଲା। ତ ବହୁତ ସାରା ଦୋକାନ ବଜାର ବସିଛି, ଆପଣମାନେ ଆସନ୍ତୁ। କିଶୋରନଗର ସବୁଠାରୁ ହାଏଷ୍ଟ ଆଉ ବିଗେଷ୍ଟ ମା ଦୁର୍ଗା। ଦେଖନ୍ତୁ, ପାଣି କେତେ ଶୁଖିଯାଇଛି, ପୁରା ନେଳି ନେଳି ପାଣି ଦେଖାଯାଉଛି, ଦେଖିବା। ଜଗନ୍ନାଥ, ନମସ୍କାର। ପପୁଲାର ବ୍ଲଗ୍ସ ଏକ ଦମଦାର ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ଦଶହରା ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଆଉ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ମା ସମସ୍ତଙ୍କ ମଙ୍ଗଳ କରନ୍ତୁ ଆଉ ଆପଣମାନେ ମଧ୍ୟ ମୋତେ ଆଶୀର୍ବାଦ କରନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଜିର ଭିଡ଼ିଓଟି ବହୁତ ମାନେ ଇଣ୍ଟରେଷ୍ଟିଂ ହେବାର ଯାଉଛି, ତ ନିହାତି ଭାବେ ତ ବ୍ଲଗ୍ରେ ବନନ୍ତୁ। ଚାଲନ୍ତୁ ଯିବା, ଏବେ ବ୍ଲଗ୍ଟିକୁ ଷ୍ଟାର୍ଟ କରିବା ଆଉ ମୁଁ କେଉଁଠିକି ଯାଉଛି ଆପଣମାନେ ଜାଣିପାରିବେ। ତ let's go. ତ ଫାଇନାଲି ମୁଁ ଆମ ନଦୀବନ୍ଧରେ ଯାଉଛି, କିଶୋରନଗର ନଦୀବନ୍ଧ। ଦେଖନ୍ତୁ, ପାଣି କେତେ ଶୁଖିଯାଇଛି, ପୁରା ନେଳି ନେଳି ପାଣି ଦେଖାଯାଉଛି, ଦେଖିପାରୁଛନ୍ତି? ପୁରା ବ୍ଲୁ ପାଣି। ଖରା ବି ପଡ଼ିଛି ଟିକେ ଟିକେ। ଆଉ ଦଶହରାଟା ଟିକେ ଖରା ଅଧିକ ନ ହଉ, ଲୋକମାନେ ଟିକେ ମାଆଙ୍କ ଦର୍ଶନ ଭଲ ଭାବେ କରନ୍ତୁ। ଦେଖନ୍ତୁ, କିଶୋରନଗର ମାର୍କେଟରେ ତ ଆଜି ଆପଣ ଦେଖିବା, ଠାକୁରଙ୍କର ପୂଜା ହେଇନାହାନ୍ତି। ଦେଖନ୍ତୁ, ଏଠି ତାଲା ପଡ଼ିଛି ଠାକୁରଙ୍କର, ଠାକୁର ମଧ୍ୟ ପୂଜା ହେଇନାହାନ୍ତି। ତ କେମିତି ଲାଗୁଛନ୍ତି ମୂର୍ତ୍ତିଟା ନିହାତି କମେଣ୍ଟ ବକ୍ସରେ କହିବେ। ତ କିଶୋରନଗର ମାର୍କେଟ କମ୍ପ୍ଲେକ୍ସରେ ଏଇଭଳି ଆହୁରି ଅନେକ ମେଢ଼ ଦେଖିବା। ମାର୍କେଟ କମ୍ପ୍ଲେକ୍ସ ଦେଖି ନିଅନ୍ତୁ, ମାର୍କେଟ କମ୍ପ୍ଲେକ୍ସ ଏଇଟା। ଏଠି ସବୁ ପ୍ରକାର ଜିନିଷ ଆପଣମାନଙ୍କୁ ମିଳିବ।
ଦର୍ଶନ କରିସାରି ଆଉ ଏକ ଦୁର୍ଗା ମାଆଙ୍କୁ ଆମେ ଦର୍ଶନ କରୁଛେ। ଦେଖନ୍ତୁ, କେତେ ସୁନ୍ଦର ମା ଗଢ଼ା ହେଇଛନ୍ତି। ଦର୍ଶନ କରିସାରି ଆଉ ଏକ ମେଢ଼ର ଆମେ ଦର୍ଶନ କରୁଛେ। ଦେଖନ୍ତୁ, ମା କେତେ ସୁନ୍ଦର ଦେଖାଯାଉଛନ୍ତି। ସଖୀ ଦୁଇ ପୁତ୍ରଙ୍କ ସହିତ ମା ବିରାଜମାନ କରିଛନ୍ତି ଦଶହରାରେ। ଦେଖନ୍ତୁ, ମାଙ୍କ ଦର୍ଶନ କରନ୍ତୁ।
ସୁନ୍ଦର ଲାଗୁଛି, ଦେଖିପାରୁଛନ୍ତି ତ? ଏକ ଗଣେଶ ହେଇଛନ୍ତି, କାର୍ତ୍ତିକ ହେଇଛନ୍ତି, ଆଉ ମା ପାର୍ବତୀ ହେଇଛନ୍ତି, ଶିବ ବି ମଧ୍ୟ ହେଇଛନ୍ତି। କେତେ ସୁନ୍ଦର ଲାଗୁଛନ୍ତି। କିଶୋରନଗର ମେଢ଼ର କେତେ ସୌନ୍ଦର୍ଯ୍ୟ ଦେଖିପାରୁଛନ୍ତି ତ? ଆସନ୍ତୁ, ଆପଣମାନେ ଦେଖିପାରିବେ। କିଶୋରନଗର ସବୁଠାରୁ ବଡ଼ ଦୁର୍ଗା ପାଖରେ ମୁଁ ଆସି ପହଞ୍ଚିଯାଇଛି। ତ ଚାଲନ୍ତୁ ଯିବା, ଦେଖିବା। ତ ଗେଟ୍ ଆପଣ ଦେଖିଲେ, ଦେଖନ୍ତୁ କେତେ ସଜସଜ୍ଜା କରାଯାଇଛି। ତ ଆପଣମାନେ ଆସିଲେ ଦଶହରାକୁ ଫୁଲ୍ ଟୁ ଏନ୍ଜୟ କରିପାରିବେ। ତ ଚାଲନ୍ତୁ ଯିବା, ଦେଖିବା ମାଆଙ୍କୁ। ତ ଫାଇନାଲି ଆସି ମୁଁ ପହଞ୍ଚିଗଲି ଆମର କିଶୋରନଗର ସବୁଠାରୁ ବଡ଼ ଦୁର୍ଗା। ତ ଆପଣମାନେ ଆଜି ଦେଖିବେ। ଦେଖନ୍ତୁ, କେଉଁ ରେଟ୍ରେ ସଜାସଜି ପୁରା ହେଇଛି, କେତେ ସୁନ୍ଦର ଲାଗୁଛି। କିଶୋରନଗର ସବୁଠାରୁ ବଡ଼ ଦୁର୍ଗା ହେଲା କି। ଦେଖନ୍ତୁ, ଚତୁର୍ପାର୍ଶ୍ୱ ଦେଖନ୍ତୁ, କେତେ ମାନେ କେତେ ଟେଣ୍ଟ ହେଇଛି, କେତେ ସାରା ଦୋକାନ ବଜାର। ଆଜିଠାରୁ ଷ୍ଟାର୍ଟ ପୂଜା, ଆଉ କିଛି ସମୟ ପରେ ପୂଜା ଷ୍ଟାର୍ଟ ହେଇଯିବ। କିଶୋରନଗର ସବୁଠାରୁ ହାଏଷ୍ଟ ଆଉ ବିଗେଷ୍ଟ ମା ଦୁର୍ଗା, ଯାହାକି କିଶୋରନଗର ପୁରା ଶେଷ ମୁଣ୍ଡରେ ଅବସ୍ଥିତ ମାଆଙ୍କର ମେଢ଼। ତ ଆପଣମାନେ ଆସିଲେ ଏଠିକି ରାତିରେ ଆସିବେ, ପୁରା ଜାକଜମକ ହେଇଥିବ। ଆଜିଠାରୁ ପୂଜା ଷ୍ଟାର୍ଟ। ତ ଜନଗହଳି ଦେଖନ୍ତୁ, ଧୀରେ ଧୀରେ ଜନଗହଳି ଦେଖନ୍ତୁ, ଧୀରେ ଧୀରେ ସବୁ ମାନେ ହେଲେଣି। ଆହୁରି ମଧ୍ୟ ଲୋକ ହେବେ ଏଠି ରାତିରେ। ଏଠି ପାଦ ବି ଆପଣ ବୁଲିବାକୁ ବାଟ ପାଇବେନି। ତ ଫାଇନାଲି ମାଆଙ୍କ ଦର୍ଶନ ହେଲା ଆସିକିନା ଏଠି, ତ ଖୁସି ଲାଗିଲା। ଆଜି ତିନିଟା ଖଣ୍ଡେ ମାନେ କିଶୋରନଗର ମେଢ଼ ମୁଁ ଦେଖିଲି। ଆଉ ସବୁଠାରୁ ହାଏଷ୍ଟ, ମାନେ ସବୁଠାରୁ ବିଗେଷ୍ଟ, ସବୁଠାରୁ ଓଲ୍ଡ କିଶୋରନଗର ମାର୍କେଟର ହେଉଛନ୍ତି ମା ଦୁର୍ଗା। ତ କିଶୋରନଗର ଶେଷ ମୁଣ୍ଡରେ ପୁରା। ଆପଣମାନେ ଆସିଲେ ଏଠିକି ଦେଖିପାରିବେ ଆଉ ଏନ୍ଜୟ କରିବେ। ରାତିରେ ଆସନ୍ତୁ ଆଉ ଫୁଲ୍ ମଜା ନିଅନ୍ତୁ ଦଶହରାର, ଆଉ ମାଆଙ୍କ ଦର୍ଶନ ବି କରନ୍ତୁ।
ହେଲେ କିଶୋରନଗର ମାର୍କେଟରେ ମାନେ ପାଦ ପକେଇବାକୁ ଜାଗା ପାଇବେନି, ବୁଝିପାରିଲେ ତ? ମାନେ ଆପଣମାନେ ଦେଖିଲେ, ଠାକୁରଙ୍କ ଦର୍ଶନ କଲେ, କେମିତି ଲାଗୁଛି ନିହାତି ଭାବେ କହିବେ, ହେଲା କି? ତ କମେଣ୍ଟ ବକ୍ସରେ କହିବେ। ଏ ମୁଁ ମହାନଦୀ ବନ୍ଧ ଉପରେ ଠିଆ ହେଇଛି। ତ ଠାକୁରଙ୍କୁ ସବୁ ଆଜି ଆସୁଛନ୍ତି, ପାଣି ଯାଉଛି ନଦୀରୁ। ଆଉ ଠାକୁରଙ୍କର ମୂର୍ତ୍ତି କୁହନ୍ତି ସବୁ କର୍ମ ଯେଉଁ ହୁଏ, ସେ କର୍ମ ସବୁ କରାଯାଉଛି ଠାକୁରାଣୀଙ୍କର। ତାପରେ ମା ବସିବେ। ତ ଟିକେ ରାତି ହେଲା ମାନେ ପାଦ ପକେଇବାକୁ ଜାଗା ପାଇବେନି କିଶୋରନଗର ମାର୍କେଟରେ। ତ ଆଜିଠାରୁ ଷ୍ଟାର୍ଟ ହେଇଗଲା। ତ ବହୁତ ସାରା ଦୋକାନ ବଜାର ବସିଛି। ଆପଣମାନେ ଆସନ୍ତୁ, ଭିଜିଟ୍ କରନ୍ତୁ, ଦେଖନ୍ତୁ କେମିତି ଲାଗୁଛି ଆଉ କମେଣ୍ଟ କରି କୁହନ୍ତୁ। ଆଉ ତ ଚାଲନ୍ତୁ, ଏବେ ଯିବା ଆମେ ଘରକୁ। ତ ଖରା ବହୁତ ଜୋର ହେଲାଣି। ତ ଚାଲନ୍ତୁ, ଏବେ ଆମେ ଯିବା କେଉଁଠି କହିଲେ, ଘରକୁ ଯିବା।
ତ ଫାଇନାଲି ଆପଣମାନଙ୍କୁ କେମିତି ଲାଗିଲା ଆଜିର ବ୍ଲଗ୍ ଭିଡ଼ିଓଟି ଆଉ ମାଆଙ୍କ ଦର୍ଶନ କରି ଆପଣମାନଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ ବକ୍ସରେ କହିବେ। ତ ଆଜି ତ ପ୍ରାୟ ଆମ କିଶନଗର ମାର୍କେଟର ମୁଁ ପାଞ୍ଚଟି ଯାକ ମେଢ଼ ଆପଣମାନଙ୍କୁ ଦେଖେଇଛି। ଆହୁରି ଯେଉଁ ମେଢ଼ ଦୁଇଟା ଅଛନ୍ତି ଏପର୍ଯ୍ୟନ୍ତ, କ'ଣ କହିଲେ, ମାନେ ଛଅଟି ମେଢ଼ ଦେଖେଇଛି ଆପଣଙ୍କୁ। ଆଉ ଯେଉଁ ମେଢ଼ ଅଛନ୍ତି ଏପର୍ଯ୍ୟନ୍ତ ସେ ମାନେ ହେଇନାହାନ୍ତି, କ'ଣ କହିଲେ, ରଙ୍ଗ ଦିଆ ହେଇନାହାନ୍ତି, ମାନେ ପୂଜା କର୍ମ ହେଇନାହାନ୍ତି। ତ ଆଜିଠାରୁ ପୂଜା ଷ୍ଟାର୍ଟ ମାଆଙ୍କ ପାଖରେ। ତ ପ୍ରାୟ ଜାଗାରେ ଯେଉଁ ଅଛନ୍ତି ପଥର ମୂର୍ତ୍ତି ଅଛନ୍ତି, ଆଉ ସେମାନଙ୍କର ଆଜି ପୂଜା ହେଉଛି କାଲିଠାରୁ। ତ ଆଜି ଯେଉଁମାନଙ୍କର ଯେଉଁ ମାଟି ମୂର୍ତ୍ତି, ଆମର ଯେଉଁ ମେଢ଼, ସିଏ ଆଜି ନଈରୁ ମାନେ ପାଣି କଳସ ଯାତ୍ରା ସବୁ କରାହେଉଥିଲା, ଆପଣମାନେ ଦେଖିଲେ ତ କେତେ ସୁନ୍ଦର ଲାଗୁଛି କହିଲେ? ମାନେ ମୋ ଦିଲ ଖୁସି ହେଇଗଲା ଆଜି ଦେଖିକିନା। ତ ଆପଣମାନଙ୍କୁ କ'ଣ ଲାଗୁଥିବ ଭିଡ଼ିଓରେ ମୁଁ କହିପାରିବିନି। ତ ବହୁତ ଦିନ ପରେ ମୋ ମାଆଙ୍କର କଳସ ଦେଖିଲି। ତ ମୁଁ ପ୍ରାୟତଃ ଦେଖିପାରେନି, ଆଉ ଠାକୁର ମେଢ଼ ଯାଇକି ଦେଖି ଆସେ, କିନ୍ତୁ କଳସ ଯାତ୍ରା ମୁଁ ଦେଖିପାରେନି। ତ ମାଆଙ୍କୁ ଆଜି ଏ ଯେଉଁ ପାଲିଙ୍କିରେ ବସେଇକି ନେଇକି ଯାଉଥିଲେ, ଗାଧେଇ ପାଧେଇ ମାଆଙ୍କୁ ଆସି ଆଣିଲେ, ଆଣିକି ଯେଉଁ ପୂଜା ପାଠ କରିବେ। ଆଉ ସୁନ୍ଦର ଜିନିଷଟା। ହଁ, ଆପଣମାନେ ଆସିବା ପାଇଁ ଯାଉଛନ୍ତି, ଆପଣମାନେ ଜାଣିପାରିଲେ, ମୁଁ ଆପଣଙ୍କୁ କହିଦେଲି। ତ ଲୋକେସନ୍ ହେଉଛି କିଶୋରନଗର। କିଶୋରନଗର ମାର୍କେଟରେ ପୁରା ଥାନା ପାଖରେ ଆସି ପହଞ୍ଚିବେ। ଆପଣମାନେ ସବୁ ମେଢ଼ ଦେଖିପାରିବେ। ଗୋଟେ ଜାଗାରେ ପହଞ୍ଚିଗଲେ ଆପଣ ଅଲରେଡ଼ି ଜାଣିପାରିବେ କି କେଉଁଠି କେଉଁଠି ମେଢ଼ ଅଛି, କାହିଁକିନା ସାଜସଜ୍ଜା ବହୁତ ମାତ୍ରାରେ ହେଇଛି, ମାନେ ବହୁତ ସୁନ୍ଦର ଲାଗୁଛି। ଆଉ ଲୋକେସନ୍ଟା ବି ବହୁତ ଜବରଦସ୍ତ। ଆଉ ଆସନ୍ତୁ, ନିହାତି ଭାବେ ଆସନ୍ତୁ ଆଉ ମେଢ଼ ଦେଖନ୍ତୁ, ମାଆଙ୍କ ଦର୍ଶନ କରନ୍ତୁ। ଆପଣ ଯଦି ଲୋକାଲିଟିରେ ହେଇଥିବେ ତ ନିହାତି ଭାବେ ଆପଣମାନେ ଆସିବେ। ଆଉ ଭସାଣି ତ ହେବ ରବିବାର ଦିନ। ଆପଣ ଜାଣିଛନ୍ତି କିଛି ସମୟ ଭସାଣି ରବିବାର ଦିନ, ଦଶହରା ଦିନ ହିଁ ଭସାଣି କରାଯାଏ। ଆଉ ଦୋକାନ ବଜାର ଏଇନା ସବୁ ପଡ଼ୁଛି, ବନ୍ଧାବନ୍ଧି ଟେଣ୍ଟ ଫେଣ୍ଟ ସବୁ ଚାଲିଛି ଏଇଖିଣା। ପ୍ରାୟ ସରିନି, କମ୍ପ୍ଲିଟ୍ ହେଇନି, ସବୁ ଲୋକ ଚିହ୍ନ ଦେଇଛନ୍ତି। ଆଉ ଦୋକାନ ବଜାର ସବୁ ବସିଯିବ, ଆହୁରି ପୁରା ଜମିବ ଆଉ ଦଶହରା ପୁରା ଏଠି। ଆମ ଲୋକାଲ୍ ଏଠି ଫେମସ୍ ସବୁଠାରୁ କିଶୋରନଗରରେ ବୋଧେ ଏଠି ଏରିଆ ଭିତରେ ଆଉ ଟୋଟାଲ୍ ଫେମସ୍। ଆଉ ତାପରେ ରହିଲା କଟକ, ତାପରେ ରହିଲା ସାଲେପୁର, ତାପରେ ଯାଇ ଭୁବନେଶ୍ୱର, ବୁଝିପାରୁଛନ୍ତି? ମାନେ ଏତେ ମାନେ ପପୁଲାର, ମାନେ ଆପଣ ରାତିରେ ପାଦ ପକେଇବାକୁ ଜାଗା ପାଇବେନି ସେ ଜାଗା ଉପରେ, ଜାଣିଛନ୍ତି ନା? ତ ବହୁତ ମାନେ ବହୁତ ସୁନ୍ଦର। ଦେଖନ୍ତୁ ଖରା କେତେ ହେଇଛି। ଖରା ଯୋଗୁଁ ହିଁ ମୁଁ ଆଜି ବେଳାବେଳି ପଳେଇ ଆସିଲି, ହେଲେ ଆପଣମାନଙ୍କୁ ଆଉ ଭଲସେ ଦେଖେଇଥାନ୍ତି। ବହୁତ ଜୋର ଗରମ ହେଉଥିଲା। ତ ଆସିକିନା ମୁଁ ଖାଇଦେଲି, ଦୁଇଟା ଖାଇଦେଲି ଭାତ ଆଉ ମଟର ଆଳୁ ତଡ଼କା ବୋଉ କରିଥିଲା ତରକାରୀ। ମୁଁ ତାକୁ ଖାଇଦେଇକି ଟିକେ ରେଷ୍ଟ ନେଲି। ତ ରେଷ୍ଟ ନେଇକି ଉଠି ଆପଣଙ୍କ ସହିତ ଏବେ କଥା ହେଉଛି। ଆପଣ ଯଦି ଭିଡ଼ିଓ ଭଲ ଲାଗିଥିବ, ନିହାତି ଭାଇ ଓ ଭଉଣୀମାନେ ନିହାତି ସପୋର୍ଟ କରିବେ। ଆଉ ନେକ୍ସଟ ଭିଡ଼ିଓରେ ୟାଠାରୁ ଜବରଦସ୍ତ ହେବାର ଯାଉଛି। ଭିଡ଼ିଓକୁ ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଅନ୍ୟମାନଙ୍କୁ ସେୟାର କରନ୍ତୁ ଆଉ ମୋତେ ଟିକେ ସପୋର୍ଟ କରନ୍ତୁ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ଆଉ ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।